ନିକଟରେ ଲଗାତାର ଦୁଇଟି ଶତକ କରିଛନ୍ତି କୋହଲି। ସଚିନ ନା କୋହଲି, କିଏ ଅଟେ ଦିନିକିଆର କିଙ୍ଗ? ସୌରଭ ଗାଙ୍ଗୁଲି ଦେଲେ ଏମିତି ଜବାବ। ବିରାଟ କୋହଲି ହୁଏତ ଗତ 3 ବର୍ଷ ଧରି ଟେଷ୍ଟ କ୍ରିକେଟରେ ଫ୍ଲପ୍ ହୋଇଥାଇ ପାରନ୍ତି, କିନ୍ତୁ ସେ ଧଳା ବଲ୍ କ୍ରିକେଟରେ ନିଜର ପୁରୁଣା ଲୟକୁ ଫେରିଛନ୍ତି। ସେ ଟି-20 ଏବଂ ୱାନ୍ଡେ କ୍ରିକେଟରେ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ଇନିଂସ ଖେଳୁଛନ୍ତି। ନିକଟରେ ଟି-20ରେ ଏକ ଶତକ ହାସଲ କରିବା ପରେ ସେ ଲଗାତାର ଦୁଇଟି ୱାନ୍ଡେରେ ଶତକ ହାସଲ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ପୁଣି ଥରେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରାଯାଉଛି। ୱାନ୍ଡେ କ୍ରିକେଟରେ ସଚିନ ତେନ୍ଦୁଲକର 49ଟି ଶତକ ହାସଲ କରିଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ ୱାନ୍ଡେରେ 45ଟି ଶତକ ହାସଲ କରିଛନ୍ତି। ଏଭଳି ପରିସ୍ଥିତିରେ ସେ ସଚିନଙ୍କ ଏହି ବଡ଼ ରେକର୍ଡଠାରୁ ବେଶୀ ଦୂରରେ ନାହାନ୍ତି। ତେବେ ୱାନ୍ଡେ କ୍ରିକେଟରେ ରନ୍ ଦୃଷ୍ଟିରୁ ସେ 5000ରୁ ଅଧିକ ରନ୍ କରି ସଚିନଙ୍କ ପଛରେ ଅଛନ୍ତି। କିନ୍ତୁ ୱାନ୍ଡେ କ୍ରିକେଟରେ ବ୍ୟାଟିଂ ହାରାହାରିରେ ସେ ସଚିନଙ୍କଠାରୁ ବହୁତ ଆଗରେ ଅଛନ୍ତି। ଯଦି ବିଭିନ୍ନ ପାରାମିଟରରେ ଦେଖାଯାଏ, ତେବେ ଦୁଇ ଖେଳାଳିଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଦୁଇ ଜଣଙ୍କ ତୁଳନା କରି ସୌରଭ ଗାଙ୍ଗୁଲିଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ପୂର୍ବତନ କ୍ରିକେଟର ତାଙ୍କ ଉତ୍ତର ସହିତ ପ୍ରଶ୍ନକୁ ଖାରଜ କରିଦେଇଥିଲେ। ପିଟିଆଇ ସହିତ କଥାବାର୍ତ୍ତା କରି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଏ ପ୍ରଶ୍ନର ଉତ୍ତର ଦେବା କଷ୍ଟକର। କୋହଲି ଜଣେ ପ୍ରତିଭା ସମ୍ପନ୍ନ ଖେଳାଳି। ସେ ଏଭଳି ଅନେକ ଇନିଂସ ଖେଳିଛନ୍ତି। 45ଟି ଶତକ ସେମିତି ହୋଇଯାଏ ନାହିଁ। ସେ ଜଣେ ବିଶେଷ ଧରଣର ଖେଳାଳି ଅଟନ୍ତି। ଏକ ପର୍ଯ୍ୟାୟ ଥିଲା ଯେତେବେଳେ ସେ ସ୍କୋର କରିପାରୁନଥିଲେ, କିନ୍ତୁ ସେ ପ୍ରକୃତରେ ଜଣେ ଭଲ ଖେଳାଳି ଅଟନ୍ତି। ଟେଷ୍ଟରେ ସଚିନଙ୍କ ଆଖପାଖରେ ବି ନାହାନ୍ତି କୋହଲି। ବିରାଟ କୋହଲି ଦିନିକିଆ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ଆକଳନକୁ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଟେଷ୍ଟରେ ସେ ମାଷ୍ଟର ବ୍ଲାଷ୍ଟରଙ୍କ ଆଖପାଖରେ ବି ନାହାନ୍ତି। ସଚିନ ତେନ୍ଦୁଲକର ଟେଷ୍ଟରେ 51ଟି ଶତକ ହାସଲ କରିଛନ୍ତି ଏବଂ ତାଙ୍କ ନାମରେ 15,921 ରନ୍ କରିଛନ୍ତି। ଏଠାରେ ବିରାଟ କୋହଲିଙ୍କର ମାତ୍ର 27ଟି ଶତକ ଏବଂ 8119 ରନ୍ ରହିଛି। ଟେଷ୍ଟରେ ତାଙ୍କର ବ୍ୟାଟିଂ ହାରାହାରି ମଧ୍ୟ ସଚିନଙ୍କ ତୁଳନାରେ ବହୁତ କମ୍ ଅଟେ।